ଦୀର୍ଘ 40 ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଥିବା ଓଡ଼ିଶାର ଭେଟେରାନ୍ ଆକ୍ଟର ବିଜୟ ମହାନ୍ତି ଗତ 3 ଦିନ ହେଲା ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ସ୍ତ୍ରୀ ତନ୍ଦ୍ରା ରାୟଙ୍କ ଅନୁଯାୟୀ, ଗତ 3 ଦିନ ତଳେ ତାଙ୍କୁ ଖାଇବା ପିଇବା ଅସୁବିଧା ହୋଇଥିଲା ବିଜୟ ମହାନ୍ତିଙ୍କୁ। ତାଙ୍କ ପାଟିରେ ଅଲସର ହୋଇଥିବାରୁ ସେ ଖାଇବା ପିଇବା କରିପାରୁନଥିଲେ। ସେଥିପାଇଁ ସେ ଦୁର୍ବଳ ହୋଇପଡ଼ିଥିଲେ। ଆଉ ସେହି ଦୁର୍ବଳତାକୁ ଦେଖି ତାଙ୍କୁ କିଛି ବ୍ଲଡ଼ ଆଉ ସାଲାଇନ୍ ଦେବା ପାଇଁ ହସ୍ପିଟାଲରେ ଆଡ଼ମିଟ୍ କରିଦେଇଥିଲେ। ଆଉ ସେଠି 2 ଦିନ ଯାଏଁ ଟ୍ରିଟମେଣ୍ଟ ପରେ ତାଙ୍କ ଦେହ ସୁସ୍ଥ ହୋଇଯାଇଥିଲା। ଆଉ ତାଙ୍କୁ ଡିସଚାର୍ଜ କରିବା ପାଇଁ ବ୍ୟବସ୍ଥା କରୁଥିବା ସମୟରେ ତାଙ୍କୁ କାର୍ଡ଼ିଆକ୍ ଆରେଷ୍ଟ, ମାନେ ହାର୍ଟ ଆଟାକ୍ ଆସିଥିଲା। ତାଙ୍କ ପଲ୍ସ କମିଯାଇଥିଲା। ଆଉ ଭାଗ୍ୟ ଭଲ ଯେ ସେହି ସମୟରେ ସେ ହସ୍ପିଟାଲରେ ଥିଲେ। ତାଙ୍କ ସ୍ତ୍ରୀ କହିଥିଲେ, ଯଦି ସେହି ସମୟରେ ସେ ଘରେ ଥାନ୍ତେ, ତାହେଲେ ଆହୁରି ବହୁତ ଅସୁବିଧା ହୋଇଥାନ୍ତା। ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠି ସେହି ହସ୍ପିଟାଲର, ସେଇ ହାଇଦ୍ରାବାଦ ହସ୍ପିଟାଲର ICU ୱାର୍ଡ଼ରେ ଭର୍ତ୍ତି କରାଯାଇଥିଲା। ଅଲିଉଡ଼ର ଫିଲ୍ମ ଆକ୍ଟର ସୀତମ ଦାସ ମଧ୍ୟ ଏହା ଉପରେ ଦୁଃଖ ଜଣାଇ କହିଛନ୍ତି ଯେ ସେହି ହସ୍ପିଟାଲ, ସେହି ହାଇଦ୍ରାବାଦ ହସ୍ପିଟାଲରେ ହିଁ ତାଙ୍କର ଏଇ କିଛି ଦିନ ତଳେ ଅପରେସନ୍ ହୋଇଥିଲା ଆଉ ସେ ରିକଭରିଂ କଣ୍ଡିସନରେ ଥିଲେ। ଆଉ ସେ କହିଛନ୍ତି, ସେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ସୁସ୍ଥ ହୋଇପଡ଼ିବେ, କାହିଁକିନା ଓଡ଼ିଶାର ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡରେ ଅଛି। ତା ସହିତ କୋଟି କୋଟି ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭକାମନା ମଧ୍ୟ ତାଙ୍କ ସହିତ ଅଛି। ସମ୍ପୂର୍ଣ୍ଣ କଥାଟି ହେଲା, ତାଙ୍କର ଝିଅ ହାଇଦ୍ରାବାଦରେ ରହୁଛନ୍ତି। ତାଙ୍କୁ ଦେଖା କରିବା ପାଇଁ ତାଙ୍କ ସ୍ତ୍ରୀ ତନ୍ଦ୍ରା ରାୟଙ୍କ ସହିତ ସେ ସେଠାକୁ ଯାଇଥିଲେ। ତାପରେ ଲକଡାଉନ୍ ଯୋଗୁଁ ସେ ଆଉ ଏଠିକି ଆସିପାରିନଥିଲେ ଓଡ଼ିଶାକୁ। ଆଉ ବର୍ତ୍ତମାନ ସମୟରେ ତାଙ୍କ ଝିଅ, ତାଙ୍କ ସ୍ତ୍ରୀ ଆଉ ସପରିବାର ତାଙ୍କ ସହିତ ଅଛନ୍ତି। ଆଉ ଆପଣ ଜାଣିଥିବେ, ସେ ବହୁ ବର୍ଷ ହେଲା କୌଣସି ଓଡ଼ିଆ ଫିଲ୍ମ ମଧ୍ୟ କରିନାହାନ୍ତି। ସେ 2013 ମସିହାରେ ତାଙ୍କ ଶେଷ ଫିଲ୍ମ କରିଥିଲେ ମିତ ବସିଛି ମୁଁ ଭୂତ ସାଥିରେ। ଆଉ ତାପରେ ସେ ଆଉ କୌଣସି ଓଡ଼ିଆ ଫିଲ୍ମ କରିନାହାନ୍ତି। ତାପରେ 2014 ମସିହାରେ ପଲିଟିକ୍ସରେ ପାଦ ଦେଇଥିଲେ କଂଗ୍ରେସ ପାର୍ଟି ତରଫରୁ। ତାପରେ ତାଙ୍କ ହାର ହୋଇଥିବାରୁ ସେ ପଲିଟିକ୍ସ ମଧ୍ୟ ଛାଡ଼ି ଦେଇଥିଲେ। ଆଉ ସେ 1977 ମସିହାରୁ ଓଡ଼ିଆ ଫିଲ୍ମ କରି ଆସିଛନ୍ତି। ସେ ପ୍ରଥମେ ପ୍ରଥମେ ଭିଲିଆନ୍, ନେଗେଟିଭ୍ ଆକ୍ଟର, ଖଳନାୟକ ଭାବେ ରୋଲ୍ କରୁଥିଲେ। ତାଙ୍କ ପ୍ରଥମ ଫିଲ୍ମ ଥିଲା ଚିଲିକା ସୋର। ତା ପରଠୁ ସେ ନିରନ୍ତର ଭାବରେ ଗୋଟେ ବର୍ଷରେ 10ରୁ 15 ଗୋଟି ମଧ୍ୟ ଓଡ଼ିଆ ଫିଲ୍ମ କରିଥିଲେ। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଲୋକ ତାଙ୍କୁ ଜାଣନ୍ତି। ତାଙ୍କ ଫିଲ୍ମ ଡବିଂ ହୋଇ ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ ହୁଏ। ତାଙ୍କୁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ମିଳିଛି। ଚାଲନ୍ତୁ, ଶେଷରେ ସମସ୍ତେ ମିଶି ଜଗନ୍ନାଥଙ୍କ ସାମନାରେ ସ୍ମରଣ କରିବା, ଭଗବାନ ତାଙ୍କୁ ସାଙ୍ଗେ ସାଙ୍ଗେ ସୁସ୍ଥ କରି ଓଡ଼ିଶାକୁ ଫେରାଇ ଦିଅନ୍ତୁ। ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ବର୍ତ୍ତମାନ ମୁଁ ରହୁଛି, ଆପଣଙ୍କ ଓଡ଼ିଆ ପ୍ରଫେସର।